ସେଉ ହେଇଥିଲା, ବହୁତ ପଇସା ଆଜ୍ଞା, 10-20 ହଜାର, 30 ହଜାର ମୁଁ ଖର୍ଚ୍ଚ କଲା ଭିତରେ ଭଲ ହେଇନଥିଲା। ମାଆଙ୍କ କତିକି ଆସିକି ଥରେ ଆସିକି ଦ୍ୱିତୀୟ ଥରେ ମୋର ଅଧା ଭଲ ହେଇଗଲା। ଆଜି ତିନି ପାଳି ହେଇଗଲା। ପୁରା ଆଡ଼େ ମୁଁ ଯାଇଛି। ବହୁତ ପଇସା ଉଡ଼େଇ ଦେଇଛି, କିନ୍ତୁ ଜୀବନରେ କିଛି ମୋର ସକ୍ସେସଫୁଲ୍ ହେଇନଥିଲା। ମାଆଙ୍କ ଆଶୀର୍ବାଦରୁ ବହୁତ ଭଲ ହେଇଯାଇଛି।
ପେଟ ଏତେ ବଡ଼ ହେଇ ଫୁଲି ଯାଇଥିଲା। ଖାଦ୍ୟ ନଳୀ ଶୁଖି ଯାଇଥିଲା ଆଉ ଅଣ୍ଟା ପରା ସେ ଗୋଡ଼ ପରା ସେ ବିନ୍ଧା ହେଉଥିଲା। ଡାକ୍ତର ପାଖକୁ ଯାଇକି ଫେରିକିରି ଆସିଲି। ମାଆଙ୍କ ପାଖକୁ ଆସିବାରୁ ଭଲ ହେଲା। ବହୁତ ମେଡ଼ିକାଲ ଫେଡ଼ିକାଲ ଠାକୁରଙ୍କ ପାଇଁ ଯାଇଥିଲି। ଡାକ୍ତରଖାନାରେ ତ ସେତେ କାର୍ଡ଼ରୁ ପଇସା ସବୁ କଟୁଛି ମେଡ଼ିକାଲରେ, ଆଉ ଭଲ ଲାଗୁଛି ଟିକେ।
ଏଇଠିକି ଆସିବ, ଟିକେ ଭଲ ଲାଗୁଛି ଖାଇକି। ଲୋକମାନେ ଏଠିକି ଆସ, ପ୍ରକୃତି ବିଶ୍ୱାସ ଆଣିକିରି ଭଲ ହେବ। ମୁଁ ଏତିକି ଅନୁମାନ କରିସାରିଲି। ଯିଏ ବ୍ଲଡ଼ କ୍ୟାନ୍ସର ବି ଭଲ ହେଇପାରୁଛି, ଖାଉନଥିଲା 3 ମାସ ଭାତ ଖାଇପାରୁଛି, ଆଉ ଅସୁବିଧା କ'ଣ? ମୁଁ ତ ବିଶ୍ୱାସ ହେଉଛି, ମୋର 100କେ 100% ବିଶ୍ୱାସ।